ହେଇ ପିଲାମାନେ, welcome back to our YouTube channel Rao Tutorial। ତ ବେସିକାଲି ପିଲାମାନେ, ଆମେ ପ୍ରିଭିୟସ୍ ସେସନରେ କ'ଣ ପଢିଥିଲେ ନା, ପ୍ରିଭିୟସ୍ ସେସନରେ ଆମେ ପଢିଥିଲେ ଆମର ନେଟୱାର୍କ ସିକ୍ୟୁରିଟି ଆର୍କିଟେକ୍ଚର, ଯାହା ବି କିଛି କହିପାରିବ ତମେ। ଆମର network security on internet chapter ଆମେ ପଢିଥିଲେ ଏଇ ଜିନିଷଟା। ତ ଯଦି ପ୍ରିଭିୟସ୍ ଡକୁମେଣ୍ଟେସନ ତମକୁ ଦେଖେଇଦେବି। ତ ଆମେ ପ୍ରିଭିୟସଲି ପଢିଥିଲେ ଅଥେଣ୍ଟିକେସନ କ'ଣ, ଆକ୍ସେସ୍ କଣ୍ଟ୍ରୋଲ ବା ଅଥରାଇଜେସନ କ'ଣ, ତା ସହିତ ଆମେ ବେସିକାଲି ଜାଣିଥିଲେ କ'ଣ ନା ପ୍ରାଇଭେସି କ'ଣ, ତା ସହିତ ଇଣ୍ଟିଗ୍ରିଟି, ନେଟୱାର୍କ ମ୍ୟାନେଜମେଣ୍ଟ, ତାପରେ କମନ ନେଟୱାର୍କ ସିକ୍ୟୁରିଟି ମେକାନିଜମ ଯାହା ବି କିଛି ରହିଲା, ଏନକ୍ରିପସନ, ଡିକ୍ରିପସନ ଯାହା ବି କିଛି, ତାପରେ ଆମର ଫାୟାରୱାଲ୍ସ ରହିଲା, ଡିଜିଟାଲ ସିଗ୍ନେଚର୍ସ ରହିଲା, ତାପରେ ଆମର କଣ ରହିଲା, ହ୍ୟାସିଂ ରହିଲା। ତ ଦେନ୍ ଆମର ରହିଲା ଯାହା ବି କିଛି ଏକ୍ଜାମ୍ପଲ ଦେଖିଲେ, ସିକ୍ୟୁରିଟି ପ୍ରିକସନ ସବୁ ଦେଖିଥିଲେ। ତ ଅଲ୍ ଡିଟେଲ ଆମେ ଡିସ୍କସନ କରିଥିଲେ। ତ ଯୋଉ ବି ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଦେନ୍ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓ ଟିକେ ପୁରା ଦେଖ। ଯଦି ଏ ଭିଡ଼ିଓଟି ତମକୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଟିକେ ଡେଫିନେଟଲି ଲାଇକ୍ କର, ତମ ସାଙ୍ଗସାଥି ମାନଙ୍କ ସହିତ ସେୟାର କର। ତ ଯୋଉ ପିଲାମାନେ ଭିଡ଼ିଓ ଦେଖିବାକୁ ଚାହୁଁଛ ପ୍ରିଭିୟସ୍ ଭିଡ଼ିଓ, ଦେନ୍ ଉପରେ I button ଆମର ଲିଙ୍କ ଅଛି, ତ ପ୍ରିଭିୟସ୍ ଭିଡ଼ିଓ ତମେ ଯାଇକି ଇଜିଲି ଦେଖିପାରିବ। ଯୋଉ ପିଲାମାନେ PDF note ସବୁ ଡାଉନଲୋଡ କରିବାକୁ ଚାହୁଁଛ, ଦେନ୍ ଡେଫିନେଟଲି ସେମାନେ ଡିସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଅଛି। ଟେଲିଗ୍ରାମ ଚ୍ୟାନେଲକୁ ଯାଅ, ସିମ୍ପଲି ଟ୍ୟାପ୍ ମାର, ଜଏନ୍ ହେଇଯାଅ। ସେଠି ତ ଫ୍ରି ଅଫ୍ କଷ୍ଟ PDF note ସବୁ ଆଭେଲେବୁଲ ହେଇଯାଇଛି, ସେଠି ତମେ ଯାଇକି ଦେଖିପାରିବ ବେସିକାଲି। ତ ବେସିକାଲି ଆଜି ଆମେ କଣ ପଢିବା? ତ ଆଜି ବେସିକାଲି ଆମେ ଜାଣିବା ଫାୟାରୱାଲ ଇନ୍ ନେଟୱାର୍କ ସିକ୍ୟୁରିଟି। ତ ଫାୟାରୱାଲ କେମିତି କାମ କରେ ଆମ ନେଟୱାର୍କ ସିକ୍ୟୁରିଟି ଯାହା ବି କିଛି। ତ ଫାୟାରୱାଲ କଣ, ତାର ନେଟୱାର୍କ ସିକ୍ୟୁରିଟି ସହିତ ଲେନଦେନ କଣ, ଏଭ୍ରିଥିଙ୍ଗ ଆମେ ଅଲ୍ ଡିଟେଲରେ ଡିସ୍କସନ କରିବା। ତ ଭିଡ଼ିଓ ଟିକେ ପୁରା ପର୍ଯ୍ୟନ୍ତ ଦେଖ। ତମ କାମ ହେଲା ଭିଡ଼ିଓ ଟିକେ ପୁରା ଦେଖ, ତମ ସାଙ୍ଗସାଥି ମାନଙ୍କ ସହିତ ଡେଫିନେଟଲି ସେୟାର କରିବ ଭିଡ଼ିଓର ଲିଙ୍କ ଯାହା। ତ ଫାର୍ଷ୍ଟ ଆମେ ଜାଣିବା କଣ ନା what is firewall? Sorry ପିଲାମାନେ, ତ what is firewall? ତ ଫାୟାରୱାଲ ବେସିକାଲି କଣ, ଏଇ ଜିନିଷଟା କଣ? ଫାୟାରୱାଲ ହଉଛି ଗୋଟେ ଆମର security system. Firewall is a security system that helps protect your computer or network from unwanted access by controlling what data can come in or go out. ତ ବେସିକାଲି ଏଟା କଣ କହିଲା? ଫାୟାରୱାଲ ହଉଛି ଆମର ଗୋଟେ ସିକ୍ୟୁରିଟି ସିଷ୍ଟମ, ଯାହାକି ଆମ କୁ ହେଲ୍ପ କରେ ପ୍ରୋଟେକ୍ଟ କରିବା ପାଇଁ ଆମ କମ୍ପ୍ୟୁଟରକୁ ବା ଆମ ନେଟୱାର୍କକୁ। କିଛି ଅନୱାଣ୍ଟେଡ ଆକ୍ସେସ୍ ଯୋଉମାନେ କରନ୍ତି ବା ଆମକୁ କଣ୍ଟ୍ରୋଲ କରନ୍ତି ଆମ ସିଷ୍ଟମ ବା ଆମ ଇଣ୍ଟରନେଟ ବା ନେଟୱାର୍କ, ଆମ ଯାହା ବି କିଛି କହିପାରିବ, ତ ତାଙ୍କ ମାନଙ୍କଠୁ ଆମର ପ୍ରୋଟେକ୍ଟ କରିବା ପାଇଁ ଆମର ଯାହା ବି କିଛି ଆମ ସିଷ୍ଟମକୁ ବା ଆମ କମ୍ପ୍ୟୁଟରକୁ ଆମର କଣ ଡାଟା ଆସିବ, କଣ ଡାଟା ଯିବ, ସବୁ ଜିନିଷ ଆମର ଫାୟାରୱାଲ ହିଁ ଡିସାଇଡ କରିବ। ଅନୱାଣ୍ଟେଡ ଜିନିଷ ସବୁ ସେ ବ୍ଲକ୍ କରିଦବ basically. It acts as like a gatekeeper, checking all data called packets ଯାହା ବି କିଛି that try to enter, leave your computer or networking, decide whether to allow or block it based on certain rules. Basically ଏଟା ଆମର କଣ କହିଲା ନା ଆମର ଇଏ ଗୋଟେ ଗେଟ୍ କିପର ଭଳିଆ କାମ କରେ, ମାନେ ଗୋଟେ ସିକ୍ୟୁରିଟି ଗାର୍ଡ ଭଳିଆ ଗୋଟେ କାମ କରେ। ସିକ୍ୟୁରିଟି ଗାର୍ଡ ଯାହା ବି କିଛି ଆମ ସିକ୍ୟୁରିଟି ଗାର୍ଡ କଣ କାମ କଣ, ଯାହା ବି କିଛି ଆମର ଜେନୁଇନ ଲୋକ ଆସିବେ ବା କିଛି ଅଲଗା କିଛି ଅନୱାଣ୍ଟେଡ ଲୋକ ଯେମିତି ନ ଆସିବେ, ଯାହାକୁ ଜାଣିଥିବା ଲୋକ ଆକ୍ସେସ କରିବ, ଭିତରକୁ ଛାଡିବ, ନହେଲେ ନାହିଁ ଛାଡିବ ନା। ତ ସେଇ ଜିନିଷ ଆମର ବେସିକାଲି କହିଲା। ତ ଇଏ ଗେଟ୍ କିପର ଭଳିଆ କାମ କରେ, ଆମର ସବୁ ଡାଟା ଗୁଡାକୁ ଚେକିଂ କରେ। ଡାଟା ମାନେ ଆମର ଯୋଉ ଡାଟା ଗୁଡା ପ୍ୟାକେଟ ଆସନ୍ତି, ଯାଆନ୍ତି, ଯାହା ବି କିଛି କରନ୍ତି ଆମର ନେଟୱାର୍କରେ, ଇଣ୍ଟରନେଟ, ତ ଆମ କମ୍ପ୍ୟୁଟରକୁ ଛାଡିକି ଯୋଉମାନେ ଯାଆନ୍ତି, କମ୍ପ୍ୟୁଟରକୁ ଆସନ୍ତି, ଯାହା ବି କିଛି ଡିସାଇଡ କରେ ଆମର ଆଲାଉ କରିବ କିମ୍ବା ବ୍ଲକ୍ କରିବ। ଫାୟାରୱାଲର କାମ ଏତିକି। Firewall can be hardware devices, ଯାହା ବି କିଛି ଫିଜିକାଲ ବକ୍ସେସ୍ ହେଇପାରିବ। ଫାୟାରୱାଲର ଫିଜିକାଲ ବକ୍ସେସ୍ ତମେ ସବୁ ଭାବୁଥିବ ଫାୟାରୱାଲ ଆମର ସଫ୍ଟୱେୟାର କେବଳ ରହିବ। ଫିଜିକାଲ ବକ୍ସେସ୍ ବି ଅଛି। ମ୍ୟାକ୍ସିମମ୍ କଲେଜ ଇନଷ୍ଟିଟ୍ୟୁସନ୍ସରେ କୁହନ୍ତି ସବୁ ଫାୟାରୱାଲ କେବଳ ଆମର ସଫ୍ଟୱେୟାର ବେସ୍ ରହୁଛି, ଆପ୍ଲିକେସନ ସିଷ୍ଟମ ରହୁଛି। କିନ୍ତୁ ମୁଁ ତମକୁ ଏଇଟା କହୁଛି, ଫିଜିକାଲ ଆମର ରହୁଛି, ହାର୍ଡୱେୟାର ଡିଭାଇସ୍ ବି ରହୁଛି, ସଫ୍ଟୱେୟାର ବି ରହୁଛି। ବେସିକାଲି ହାର୍ଡୱେୟାର ବି ରହୁଛି, ହାର୍ଡୱେୟାର ବି ଆମର ୟୁଜ୍ କରାଯାଏ ଆଉ ସଫ୍ଟୱେୟାର ପ୍ରୋଗ୍ରାମ ବି ଆମର ୟୁଜ୍ କରାଯାଏ। ଆପ୍ଲିକେସନ ଇନଷ୍ଟଲ ହୁଏ, ଆମର ସିଷ୍ଟମ ମାନଙ୍କରେ ଆପ୍ଲିକେସନ ସବୁ ଇନଷ୍ଟଲ୍ଡ ହୁଏ। ବେସିକାଲି ସେଇ ଜିନିଷଟା ସେଠି କହିଲା। They are placed between a local network like your school's computer, personal computer and internet to block harmful traffic while allowing safe data to pass through it. ତ ଏଇଟା କଣ ପାଇଁ ବେସିକାଲି ଲଗାଯାଏ? ତ ଏଇଟା ବେସିକାଲି ଲୋକାଲ ନେଟୱାର୍କ ଆଉ ଇଣ୍ଟରନେଟ ଭିତରେ ଲଗାଯାଏ ବ୍ଲକ୍ କରିବା ପାଇଁ। ଆମର ଯେତିକି ଟ୍ରାଫିକ ସବୁ ଯେତିକି ଆସୁଛି, ଅନୱାଣ୍ଟେଡ ଆକ୍ସେସ ସବୁ ଆସୁଛି, ଅଥରାଇଜ ହେଇନଥିବ, ଅନଅଥରାଇଜଡ ସବୁ ଡାଟା ଲିଷ୍ଟ ସବୁ ଆସୁଛି, ତାକୁ ବ୍ଲକ୍ କରିବା ପାଇଁ। ତ ଆମେ କଣ ପାଇଁ ଆମେ ଫାୟାରୱାଲ ଆମର ଦରକାର, ଏବେ ଜାଣିବା ଫାୟାରୱାଲ ଆମର କଣ ଦରକାର, ଫାୟାରୱାଲ ନଥିଲେ ଆମର କଣ ପ୍ରୋବ୍ଲେମ ହବ, ଫାୟାରୱାଲ ଥିଲେ ଆମେ କଣ ବେନିଫିଟ୍ସ ହବ। ତ without a firewall, anyone on the internet could try to access on your computer or network. They might try to ଆମ without firewall ଆମ ସିଷ୍ଟମକୁ ଜଣେ ଆକ୍ସେସ୍ କରିପାରିବ, ଜଣେ ଇଣ୍ଟରନେଟକୁ ଟ୍ରାଏ କରିପାରିବ ଆମର ଆକ୍ସେସ୍ ୟୁଜ୍ କରିବା ପାଇଁ, ଆମ ଇଣ୍ଟରନେଟକୁ କିମ୍ବା ଆମ ନେଟୱାର୍କକୁ ଟାର୍ଗେଟ କରିପାରିବ ଇଜିଲି ହ୍ୟାକ୍ କରିବା ପାଇଁ। ତ ମୁଁ ଗୋଟେ ରିଅଲ ଟାଇମର ଏକ୍ସାମ୍ପଲ ଦଉଛି। କିଛି ଦିନ ତଳେ ଫାୟାରୱାଲ, ମୋ ସିଷ୍ଟମ ଅଲୱେଜ ଫାୟାରୱାଲ ଅନ୍ ଅଛି। ତ କିଛି ଦିନ ତଳେ ମୋ ଲାପଟପର ଗୋଟେ ପ୍ରୋବ୍ଲେମ ହେଇଥିଲା, ସର୍ଭିସ କିଛି ଇସ୍ୟୁ ହେଇଥିଲା। ତ ମୁଁ କଣ କଲି ନା ମାଇକ୍ରୋସଫ୍ଟ ଟିମ୍ ବାଲାଙ୍କୁ ମୁଁ ସପୋର୍ଟ ଟିମ୍ ବାଲାଙ୍କୁ ମୁଁ ମେଲ୍ କଲି। ତ ସିଏ ମୋର ଆସିଷ୍ଟ କଲେ ମୋର ଜିନିଷ ହେଲ୍ପ କରିବାରେ। ତ ସିଏ ମୋ ସିଷ୍ଟମ୍ସର ଟେକ୍ ଓଭର ନେବାକୁ ଚାହୁଁଥିଲେ, ମାନେ ସ୍କ୍ରିନ୍ ସେୟାର ଆକ୍ସେସ୍ କଣ୍ଟ୍ରୋଲ ନେବାକୁ ଚାହୁଁଥିଲେ, ଆକ୍ସେସ୍ କରିବା ପାଇଁ ମୋ ସିଷ୍ଟମକୁ। ଯାହା କିଛି ପ୍ରୋବ୍ଲେମ ସେ ଠିକ୍ କରିକି ଦେଇଦେବେ। ମାଇକ୍ରୋସଫ୍ଟର ଜେନୁଇନ୍ ଯାହା କିଛି ସିଷ୍ଟମ ଯେହେତୁ ୱିଣ୍ଡୋଜର ଚାଲୁଛି, ତ ୱିଣ୍ଡୋଜର ମାଇକ୍ରୋସଫ୍ଟ ହିଁ ଡେଭଲପ କରୁଛି, ତ ମାଇକ୍ରୋସଫ୍ଟ ସପୋର୍ଟ ଟିମ୍ ହିଁ କାମ କରିବେ ନା। ତ ବେସିକାଲି ସେମାନେ ଯେତେବେଳେ ମତେ ଆକ୍ସେସ୍ ମାଗିଲେ, ତ ମୁଁ ସେତେବେଳେ କଣ କଲେ, ମୋର ୱିଣ୍ଡୋଜର ଫାୟାରୱାଲ ଅନ୍ ଅଛି। ତ ଫାୟାରୱାଲଟା ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି, ତାଙ୍କୁ ଆକ୍ସେସ୍ କରିବା ପାଇଁ ଦେଲା ନାହିଁ, ଡିନାଏ କରିଦେଲା ମୁଁ ତାଙ୍କ ରିକ୍ୱେଷ୍ଟଟା ଯାହା ବି କିଛି। ସିଏ ମତେ ସଜେଷ୍ଟ କଲେ ଯେ ତମ ସିଷ୍ଟମରେ କିଛି ଆଣ୍ଟିଭାଇରସ୍ ବା ଫାୟାରୱାଲ ଅଛି, ତ ତାକୁ ଡେଫିନେଟଲି ତାକୁ ଅଫ୍ କରିଦିଅ କିଛି ସମୟ ପାଇଁ। ତ ଅଫ୍ କର। ତ ମୁଁ ଅଫ୍ କଲି ଯେତେବେଳେ, ତାଙ୍କୁ ଆକ୍ସେସ୍ ଦେଲା, ମାନେ ସେ ଆସିପାରିଲେ, ମୋ ସିଷ୍ଟମ ସେ କଣ୍ଟ୍ରୋଲ ନେଇପାରିଲେ। ନହେଲେ ତାଙ୍କୁ ବାର ବାର ଦି ଚାରି ଥର ଡିନାଏ କଲା। ତ ଡିନାଏ କଲା ଅର୍ଥ କଣ? କିଛି ଅନୱାଣ୍ଟେଡ ବା ଅନଅଥରାଇଜ ଲୋକମାନଙ୍କୁ ସେ ଆକ୍ସେସ୍ କରିବାକୁ ଦବ ନାହିଁ। ଆମର ଫାୟାରୱାଲ ନଥିଲେ ଆମେ କଣ କରିବୁ, କଣ ହୁଏ ପ୍ରୋବ୍ଲେମ ନା ଆମର ଷ୍ଟିଲ୍ your information ଚୋରି ହେଇଯାଏ, ସ୍ପ୍ରେଡ ଭାଇରସେସ୍ ଅର୍ ମ୍ୟାଲୱେୟାର, ଯେତିକି ସବୁ ଭାଇରସେସ୍ ଯାହା କିଛି ଅନୱାଣ୍ଟେଡ ଜିନିଷ, ମ୍ୟାଲୱେୟାର ବା ଟ୍ରୋଜେନ ଯାହା କିଛି ସବୁ କହିପାରିବ, ସେ ସବୁ ଜିନିଷ ଗୁଡାକ ସ୍ପିଡଲି ରାପିଡଲି ଆମର ସ୍ପ୍ରେଡ ହେଇଯାଏ, cause harm to your computer network। ଆମର ଯାହା ବି କିଛି ହ୍ୟାକର ମାନଙ୍କ ଦ୍ୱାରା ଯୋଉ ବି ଆଟାକ୍ ଆମର ହବ, ଆମର ସେ କଣ ହେଇଯିବ, ଆମର କମ୍ପ୍ୟୁଟର ବା ନେଟୱାର୍କ ଆମର ହାର୍ମଫୁଲ ହେଇଯିବ ଅଲରେଡି। So firewall helps prevent by the filtering out danger or unnecessary traffic. ତ ଫାୟାରୱାଲ ଆମକୁ ଏସବୁ ଜିନିଷରୁ ପ୍ରିଭେଣ୍ଟ କରେ ଆଉ ଅନନେସେସରି ଟ୍ରାଫିକକୁ ହଟେଇବାରେ ଜିନିଷରେ ହେଲ୍ପ କରେ। ମାନେ ଯେତିକି ଅନଅଥରାଇଜ ହେଇନଥିବ, ଅନୱାଣ୍ଟେଡ ରିସୋର୍ସ ସବୁ, ତାକୁ ଆକ୍ସେସ୍ କରିବା ପାଇଁ ଦବନି କି ଆସିବାକୁ ଦବ ନାହିଁ। ଟାଇପ୍ସ ଅଫ ଫାୟାରୱାଲ ସିଷ୍ଟମ୍ସ। ତ ଫାୟାରୱାଲ ସିଷ୍ଟମ କେତେ ଟାଇପର, ସେଇ ଜିନିଷ ଏବେ ବେସିକାଲି ଜାଣିବା। ତ ଫାୟାରୱାଲ ସିଷ୍ଟମ୍ସ କଣ ନା there are two main types of firewalls. Firewall ଆମର ଦି ଟାଇପର ରହୁଛି, ଗୋଟେ packet filtering firewall, proxy firewall. Packet filtering firewalls କଣ କହିଲା? These work at the network level and decide whether to allow or block data based on the information like the source and the destination's IP address. Source ମାନେ where the data is coming from. ତ ପ୍ୟାକେଟ ଫିଲ୍ଟରିଂ ଫାୟାରୱାଲ୍ସ ବେସିକାଲି କହିଲା ଏଇଭଳି ଏଇଟା ସବୁ କରନ୍ତି କୋଉଠି ନା ନେଟୱାର୍କ ଲେଭେଲରେ କାମ କରନ୍ତି। ଯୋଉ ଆମର ଯାହା ବି କିଛି ରହିଛି, ନେଟୱାର୍କ ଲେଭେଲରେ କାମ କରନ୍ତି, ତମେ ଦେଖିପାରୁଥିବ। ତ ଆଉ ସେମାନେ ଡିସାଇଡ କରନ୍ତି ଆମକୁ କାହାକୁ ବ୍ଲକ୍ କରିବାର ଅଛି, କାହାକୁ ଆଲାଉ କରିବାର ଅଛି। କେମିତି ନା ବେଷ୍ଟ କରିକି ମୋର ଇନଫରମେସନ, ଯେମିତିକି ଆମର ସୋର୍ସ ହେଇଗଲା, ଯୋଉଠୁ ସୋର୍ସ ମାନେ ଡାଟା ଯୋଉଠୁ ଆସୁଛି, ମାନେ ଯାହାଠୁ ଆସୁଛି ଆମର ସେଇଟା ସୋର୍ସ ହେଇଗଲା। ତ ଯୋଉଠୁ ଡାଟା ଆସୁଛି, ସେ ବେସିକାଲି ସୋର୍ସ ଇନଫରମେସନ ବେସ୍ କରିକି, ଇନଫରମେସନ ଯେମିତିକି ସୋର୍ସ କୋଉଠୁ ଆସୁଛି, ଡାଟାଟା କୋଉଠୁ ପ୍ରୋଭାଇଡ ହଉଛି, ତା ସହିତ ଆମର ଡେଷ୍ଟିନେସନର ଆଇପି ଆଡ୍ରେସ, ମାନେ ଡାଟା କୋଉଠୁ ଆସୁଛି ସେ ସୋର୍ସ ଡେଷ୍ଟିନେସନ ପଏଣ୍ଟକୁ ଆଇପି ଆଡ୍ରେସକୁ ସେ ଲୋକେଟ କରିକି ସେ ଆମର କାମ କରନ୍ତି କୋଉଠି ନା ନେଟୱାର୍କ ଲେଭେଲ। ତାପରେ ତାକୁ ଆଲାଉ କରନ୍ତି, କୋଉ ଡାଟାକୁ ଆଲାଉ କରନ୍ତି ଯିବା ପାଇଁ, କୋଉଟାକୁ ବ୍ଲକ୍ କରନ୍ତି, ତାଙ୍କ ଇଚ୍ଛା ତାଙ୍କର କରିବେ। ପ୍ରକ୍ସି ଫାୟାରୱାଲ ବେସିକାଲି କଣ କାମ କରେ? These work at the users or applications layer level.
ଇଏ ଆମର କାମ କରିବ କୋଉଠି? ୟୁଜର ପାଖରେ ନହେଲେ ଆପ୍ଲିକେସନ୍ସ ଲେଭେଲରେ କାମ କରିବ and filter traffic based on the specific applications like a web browser that is being used. They can also hide the actual IP address of the local network by acting as a middleman. Basically, proxy firewall basically ଆମର କଣ କରେ? Proxy firewall ଆମର କୋଉଠି ୟୁଜର୍ସ ଲେଭେଲରେ ୟୁଜ କରାଯାଏ, ନହେଲେ ଆପ୍ଲିକେସନ୍ସ ଲେଭେଲରେ ୟୁଜ କରାଯାଏ। ମନେକର ଆମେ ଗୁଗଲ କ୍ରୋମ ୟୁଜ କରୁଛନ୍ତି, ସେଇ ଆପ୍ଲିକେସନ୍ସ ପାଇଁ ହିଁ ପର୍ଟିକୁଲାରଲି ୟୁଜ ହବ। ଯୋଉ ବି ଆପ୍ଲିକେସନ୍ସ ଆମେ କରେଣ୍ଟଲି ୟୁଜ କରୁଛେ, ସେଇ ଆପ୍ଲିକେସନ୍ସ ପାଇଁ ହିଁ ପର୍ଟିକୁଲାରଲି ୟୁଜ ହବ। ଆଉ ସିଏ କଣ କରିବ ନା ହାଇଡ୍ କରିଦବ ଆମର ଯାହା ବି କିଛି ଟ୍ରାଫିକ ସବୁ ସିଏ ସେଠି ହ୍ୟାଣ୍ଡେଲ କରିବ। ତା ସହିତ ଆମର ଆକ୍ଚୁଆଲ IP address ଆମ ନେଟୱାର୍କର ଯାହା ବି ସେ ସବୁ ହାଇଡ୍ କରିଦବ। ଗୋଟେ ମିଡିଲ ମ୍ୟାନ ହେଇକି ମିଡିଏଟର ହିସାବରେ କାମ କରେ। ତାର ଯଦି କି ଫିଚର୍ସ ଦେଖିବ ତ କି ଫଙ୍କସନ୍ସ ଆଣ୍ଡ ଫାୟାରୱାଲ୍ସ କି ଫଙ୍କସନ୍ସ କଣ କହିଲା ନା packet level authentication. Packet level authentication basically କହିଲା only allow data based on the type of protocol, set of rules being used like HTTP, FTP, ଯାହା ବି କିଛି। ତ ଆମର ଫାୟାରୱାଲ ର ଫଙ୍କସନ୍ସ ଯଦି ଦେଖିବ, ପ୍ୟାକେଟ ଲେଭେଲ ଅଥେଣ୍ଟିକେସନ ବେସିକାଲି କହିଲା କେବଳ ଆଲାଉ କରିବ data based on the type of protocol. ଯୋଉ ଟାଇପ ଅଫ ପ୍ରୋଟୋକଲରେ ଡାଟାଟା ଆସୁଛି କିମ୍ବା ଟ୍ରାନ୍ସମିଟ ହଉଛି, ସେଇ ଟାଇପ ର ପ୍ରୋଟୋକଲକୁ କେବଳ ଆଲାଉ କରିବ। କେମିତି ନା ଆମର ବେସିକାଲି ୟୁଜ ହୁଏ କୋଉ କୋଉ ପ୍ରୋଟୋକଲ? ଗୋଟେ FTP, file transfer protocol, ନହେଲେ ଆମର HTTP, hypertext transfer protocol. ଏଇ ଦିଟା ପ୍ରୋଟୋକଲ ଆମର ଡାଟାଟାକୁ ଏପଟ ସେପଟ କରିବା ପାଇଁ ୟୁଜ କରାଯାଏ, ଟ୍ରାନ୍ସଫର କରିବା ପାଇଁ ୟୁଜ କରାଯାଏ। ବେସିକାଲି ଏଇ ଦିଟା ପ୍ରୋଟୋକଲ ଲେଭେଲ ବେସ୍ ଅନୁସାରେ ସିଏ ସେଟାକୁ ଚୁଜ କରେ ବା ଆଲାଉ କରେ ଡାଟା ଗୁଡାକୁ। ଆଡ୍ରେସ ବେସ୍ଡ ଅଥେଣ୍ଟିକେସନ ବେସିକାଲି କଣ କହିଲା? Only allow data from certain IP address. For example, a company might block all data from outside their country. ତ ବେସିକାଲି ସିଏ କଣ କରେ ନା ଆମର କଣ କରେ ନା IP address ଅନୁସାରେ ସିଏ ଆମର ଡାଟାଟା ଆଲାଉ କରେ। ଯେମିତି ଗୋଟେ ଏକ୍ଜାମ୍ପଲ ଦେଇଏ, କମ୍ପାନୀ ଆମର ବ୍ଲକ୍ କରିପାରିବ ଅଲ୍ ଡାଟା ଯେତିକି ତାର ଆସୁଛି ଆଉଟସାଇଡ ରୁ, ସେ ବି ଚାହିଁଲେ କରିପାରିବ। ଆମ କଣ୍ଟ୍ରିର ଡାଟା କେବଳ ଆକ୍ସେସ କରିବ, ଆଉଟସାଇଡ ରୁ ଯେତିକି ଡାଟା ଆସୁଛି ସେ ଚାହିଁଲେ ବି ବ୍ଲକ୍ କରିପାରିବ। ତାର ଏଟା ଆଡ୍ରେସ ବେସ୍, କେବଳ ଆଡ୍ରେସକୁ ପର୍ଟିକୁଲାରଲି ଆଲାଉ କରିବ। ମାନେ ଆମ ଦେଶର ଲୋକ ହେଇଥିବା ଦରକାର, ମୁଁ ଆଲାଉ କରିବି, ନହେଲେ ନାହିଁ ବାହାର ଦେଶର ଲୋକଙ୍କୁ ମୁଁ ଘରେ ପୁରେଇବିନି। ବେସିକାଲି ସେଇ ଜିନିଷ କହିଲା। ତ ୟୁଜର ଅଥେଣ୍ଟିକେସନ କଣ କହିଲା? Requires users to log in with a user's name and password before accessing the internet ବା ନେଟୱାର୍କ। ସରି ପିଲାମାନେ, ସରି। ତ ଆମର ଏଇଟା ବେସିକାଲି କଣ କହିଲା ନା ଆମର ୟୁଜର ଅଥେଣ୍ଟିକେସନ ଟା ଆମର ରିକ୍ୱାର କରେ ୟୁଜର ଆଇଡି ଆଉ ପାସୱାର୍ଡ ବା ୟୁଜର ନେମ୍ ପାସୱାର୍ଡ ଆମର ଦରକାର ଗୋଟେ ଲଗ୍ଇନ କରିବା ପାଇଁ। ଲଗ୍ଇନ କଲା ପରେ ତାକୁ ଆଲାଉ କରିବ, ନହେଲେ ନାହିଁ ଆମର ଆଲାଉ କରିବ ନାହିଁ। IP address translations basically ଏଟା କହିଲା changes the IP address outgoing data to hide identity of the internal network. Basically change କରେ ଆମର କଣ ନା IP address translation change କରେ IP address of outgoing data to hide identity of the internal network. Basically data ଯୋଉଆଡେ ବାହାରକୁ ଯାଉଛି, IP address ଟା ବେସିକାଲି ଚେଞ୍ଜ କରିଦିଏ। କଣ ପାଇଁ ନା ଡାଟାଟାକର ହାଇଡ୍ କରିଦିଏ, ତାର ଆଇଡେଣ୍ଟିଟି ଲୁଚେଇ ଦିଏ IP address ର, କେହି ବାହାର ଜିନିଷ ଜାଣିପାରିବେ ନାହିଁ, ଇଣ୍ଟରନାଲ ନେଟୱାର୍କ ଭିତରେ ହାଇଡ୍ କରିଦିଏ। Point to point encryption basically କଣ କହିଲା ନା point to point encryption encrypt data and keep it is safe while traveling between two points, often used in virtual private networks ବା VPNs. Basically ଏଇ ଜିନିଷଟା କଣ କହିଲା? ଆମର ଏନକ୍ରିପ୍ଟ କରିଦିଏ ଡାଟା ଯେତେବେଳେ ଆମର ସେଭ୍ କରିଦିଏ ଡାଟାକୁ ଯେତେବେଳେ ଟ୍ରାଭେଲ କରେ ବିଟୱିନ୍ ଦିଟା ପଏଣ୍ଟସ ଆମର ରହିଲା, ତାରି ଭିତରେ ଆମର ଯେତେବେଳେ ଡାଟାଟା ଟ୍ରାଭେଲ କରେ, ପଏଣ୍ଟ ପଏଣ୍ଟ ଏନକ୍ରିପସନ ସେତେବେଳେ ଜେନେରେଟ ହୁଏ। ତ ଇଏ ଆମର ୟୁଜ ହୁଏ ଏମିତି ବି ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କରେ ବା VPNs ରେ ବି ଆମର ଏଇ ଜିନିଷଟା ହୁଏ। ତ ନେକ୍ସଟ ଆମେ ଜାଣିବା କଣ ନା ଫାୟାରୱାଲ କେମିତି କାମ କରେ, how do firewall works. ତ ଫାୟାରୱାଲ କେମିତି କାମ କରେ ସେଇ ଜିନିଷଟା ବେସିକାଲି ଆମର କଣ କହିଲା ନା a firewall sits between your local area network ବା LAN and internet. ତ ଫାୟାରୱାଲ ଟା ବେସିକାଲି ଆମର ଦିଟା ଜିନିଷ ଭିତରେ କାମ କରେ, ଧର LAN ରହିଲା ଆଉ ଇଣ୍ଟରନେଟ, ଏଇ ଦିଟା ମଝିରେ ହିଁ କାମ କରେ। ଗୋଟେ ମିଡିଲ ମ୍ୟାନ ହେଇକି, ଗୋଟେ ସିକ୍ୟୁରିଟି ହେଇକି କାମ କରେ ବା ଗେଟ୍ କିପର ହେଇକି କାମ କରେ। ଏଠି monitors and incoming and outgoing traffic basically monitor କରେ ଆଉଟପୁଟ, ଯାହା ବି କିଛି ଆମର ଇନପୁଟ ମାନେ ଇନକମିଂ ଡାଟା ଆସୁଛି ବା ରିକ୍ୱେଷ୍ଟ ଆସୁଛି, ଆଉଟଗୋଇଂ ଡାଟା ଯେତିକି ସବୁ ଡାଟା ପ୍ୟାକେଟ ସବୁ ଯାଉଛି, ସେଇ ଜିନିଷଟାକୁ ଆମର ଇଏ କରେ, ମନିଟର କରେ ବା ଲଗ୍ କରେ, ମାନେ ରେକର୍ଡ ସବୁ ଦେଖେ, ମାନେ ନଜର ରଖେ। Only allowing the safe traffic to the pass through. କେବଳ ଯୋଉଟା ୟୁଜର୍ସ ପାଇଁ ସେଫ୍, ଅନୱାଣ୍ଟେଡ ଜିନିଷରୁ ସିଏ କିଛି ଆକ୍ସେସ କରେ ନାହିଁ କିମ୍ବା ଆକ୍ସେସ ଦିଏ ନାହିଁ ଯିବାକୁ।
କେବଳ ଆମର ଟ୍ରାଫିକ ଯୋଉଠି ସେଫ୍ ଥାଏ, ସେଇ ଜାଗାକୁ ହିଁ ଆଲାଉ କରେ। The connections between your LAN and the internet where the hacker virus might try to enter. The firewall is positioned here to block such threats. ଯେତେବେଳେ ଆମର ଏଇ ଜିନିଷଟା ଲ୍ୟାନ୍ ଆଉ ଇଣ୍ଟରନେଟ ଭିତରେ ଥାଏ, ଆମର ଯେତେବେଳେ ହ୍ୟାକର ମାନେ ଆମର ଭାଇରସ କିଛି ଟ୍ରାଏ କରନ୍ତି ଆମକୁ ଦବା ପାଇଁ କିମ୍ବା ପଠେଇବା ପାଇଁ କିମ୍ବା ହ୍ୟାକ୍ କରିବା ପାଇଁ ଟ୍ରାଏ କରନ୍ତି, ସେଇ ସମୟରେ ଆମର ଫାୟାରୱାଲ ସେଇ ଜାଗାରେ ବସିଥାଏ। ତ ସେଇ ଜିନିଷଟାକୁ ବ୍ଲକ୍ କରିଦିଏ, ସେଇ ଥ୍ରେଟ୍ସ ଗୁଡାକୁ ସେ କଟ୍ କରିଦିଏ ବା ଡିନାଇ କରିଦିଏ କହିବାକୁ ଗଲେ। ତ firewalls are also useful in controlling access within network. ତ ଫାୟାରୱାଲ ଗୁଡାକ ଆମର କଣ କରନ୍ତି ନା ୟୁଜଫୁଲ ହୁଅନ୍ତି ଆମର ଆକ୍ସେସ୍ ଗୁଡାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ନେଟୱାର୍କ ଭିତରେ, like an internet, like an intranet. ତ ଇଣ୍ଟରନେଟ ଗୋଟେ ଜିନିଷ ଅଲଗା, ଇଣ୍ଟ୍ରାନେଟ ଗୋଟେ ଜିନିଷ ଅଲଗା। ଇଣ୍ଟ୍ରାନେଟ କଣ? Private network with an organization ଯାହା କିଛି they can limit who can access their certain resources, such as sensitive files or databases. ତ ଏଇସବୁ ଜିନିଷଟା କଣ କହିଲା ବେସିକାଲି ଆମର କଣ ନା ଫାୟାରୱାଲ୍ସ ଆମକୁ କଣ୍ଟ୍ରୋଲ ଆକ୍ସେସ୍ କରନ୍ତି ଗୋଟେ ନେଟୱାର୍କ ଭିତରେ ଯୋଉଟା କାମ କରନ୍ତି। ତ ୟୁଜଫୁଲ ହୁଅନ୍ତି ଆମର କଣ୍ଟ୍ରୋଲ, କିଏ କଣ କଣ୍ଟ୍ରୋଲ କରିପାରିବ, କାହାର ଲିମିଟ କେତିକି ସାରି, କିଏ ଆକ୍ସେସ୍ କରିପାରିବ ସୋର୍ସେସ୍ ଗୁଡାକୁ, କିଏ ସୋର୍ସ ଗୁଡାକୁ ଆକ୍ସେସ୍ କରିପାରିବନି। ଯେମିତିକି ଆମର ସେନ୍ସିଟିଭ ଫାଇଲ୍ସ ହେଇଗଲା କିମ୍ବା ଡାଟାବେସ୍ ହେଇଗଲା, ଯୋଉଟା କିଛି ଅଧା ଲୋକ ୟୁଜ କରିପାରିବେ। ଗୋଟେ ସିଷ୍ଟମ୍ସର ଆଡମିନ୍ ଯାହା ବି ୟୁଜ କରିପାରିବ, ୟୁଜର୍ସ ତାକୁ ଆକ୍ସେସ୍ କରିପାରିବନି ସେତିକି। ତ ଆଡମିନ୍ ପାଖରେ ଫୁଲ ଆକ୍ସେସ୍ ଥାଏ ଗୋଟେ ସିଷ୍ଟମ୍ସକୁ ଚେଞ୍ଜ କରିବାର ବା ମୋଡିଫାଏ କରିବାର, କିନ୍ତୁ ଆଡମିନ୍ ପାଖରେ ସେତିକି ଆକ୍ସେସ୍ ନଥାଏ ତା ପାଖରେ। ତ example of simple firewall setup କଣ ନା consider a school network where all computers are connected to the internet. ତ ଯେତେବେଳେ ଗୋଟେ ସ୍କୁଲ ନେଟୱାର୍କରେ ସବୁ କମ୍ପ୍ୟୁଟର ଗୁଡାକ ଗୋଟେ କନେକ୍ଟେଡ ହେଇଥାନ୍ତି ଗୋଟେ ଇଣ୍ଟରନେଟରେ, firewall ensures that no harmful websites or dangerous programs can be accessed by students. It also stops outsider from trying to break into school's network. ତ ବେସିକାଲି ଏଇଟା କଣ କହିଲା ନା ମୁଁ ବୁଝଉଛି। ତ ଯେତେବେଳେ ଆମ ଗୋଟେ ସ୍କୁଲ ନେଟୱାର୍କରେ ବେସିକାଲି ଆମର ଏଇଟା କହୁଛି ଯେ ଗୋଟେ ସ୍କୁଲ ନେଟୱାର୍କକୁ ଆମେ ମାନେ କନସିଡର କରିବା। ଧର ତମ କଲେଜ ନେଟୱାର୍କ, କଲେଜରେ ସବୁ କମ୍ପ୍ୟୁଟର ଯୋଉଟାକ କନେକ୍ଟେଡ ହେଇଛି ଆମର ଇଣ୍ଟରନେଟ ସହିତ, ଫାୟାରୱାଲ ଆମର ଲାଗିଛି। ଫାୟାରୱାଲ ଆମର ଏନସିଓର କରିବ କଣ, ଯେତିକି ସବୁ ହାର୍ମଫୁଲ ୱେବସାଇଟ୍ସ ରହିଲା କିମ୍ବା ଆମର ଡେଞ୍ଜରିୟସ୍ ପ୍ରୋଗ୍ରାମ୍ସ ରହିଲା, ଆମର ସିଷ୍ଟମ୍ସ ମାନଙ୍କ ଦ୍ଵାରା ଆକ୍ସେସ୍ ହେଇପାରିବ ନାହିଁ। ମାନେ ସିଷ୍ଟମ ମାନେ ଷ୍ଟୁଡେଣ୍ଟସ୍ ମାନେ ସେସବୁ ଚାହାନ୍ତିନି ଆକ୍ସେସ୍ କରିବା ପାଇଁ, ମାନେ ପ୍ରୋବ୍ଲେମରେ ନ ପଡନ୍ତୁ। ସେ କଣ କରିବ ନା ଷ୍ଟପ୍ କରିଦବ ସବୁ ଜିନିଷର ଆଉଟସାଇଡର ମାନଙ୍କୁ ଟ୍ରାଏ କରିବା ପାଇଁ, ମାନେ ଟ୍ରାଏ ଯୋଉମାନେ କରୁଛନ୍ତି ବ୍ରେକ୍ କରିବା ପାଇଁ ସ୍କୁଲର ନେଟୱାର୍କକୁ, ତାଙ୍କୁ ଡିନାଇ କରିଦବ, ତାଙ୍କୁ ଦବ ନାହିଁ। ତ ଫାୟାରୱାଲ ମ୍ୟାନେଜମେଣ୍ଟ ବେସିକାଲି ଏଇ ଜିନିଷଟା କହୁଛି କଣ ନା both systems manager and network managers need to keep an eye of the firewall setting. ତ ସିଷ୍ଟମ ମ୍ୟାନେଜର ଯେତିକି ସବୁ ରହିଲେ, ନେଟୱାର୍କ ମ୍ୟାନେଜର ରହିଲେ, ତାଙ୍କୁ ଆମର ରଖିବା ଦରକାର କି ଯେ ନଜର ରଖିବା ଦରକାର ଆମର ଫାୟାରୱାଲ ସେଟିଂସରେ ଯାହା କିଛି ଫାୟାରୱାଲର ମ୍ୟାନେଜମେଣ୍ଟ କରିବା ଦରକାର କି। ତ ସେଇ ଜିନିଷ କହିଲା। ତ ଯେତିକି ନେଟୱାର୍କ ମ୍ୟାନେଜର ଆଉ ସିଷ୍ଟମ ମ୍ୟାନେଜର ସବୁ ନଜର ରଖିବା ଦରକାର ଫାୟାରୱାଲର ସେଟିଂସରେ। Sometimes different level of filtering are required for the different types of traffic. ତ ବେଳେ ବେଳେ ଆମର ଡିଫରେଣ୍ଟ ଲେଭେଲର ଯାହା ବି କିଛି ଆମେ ଫିଲ୍ଟରିଂ କରିବା, ଯାହା ବି କିଛି ଚେଞ୍ଜେସ୍ କରିବା, ଯେମିତି ମୁଁ ତମକୁ ଏକ୍ସାମ୍ପଲ କିଛି ସମୟ ଆଗରୁ ଦେଲି, ଫାୟାରୱାଲକୁ ଷ୍ଟପ୍ କରିବାକୁ ପଡେ, ଫାୟାରୱାଲକୁ ପୁଣି ଅନ୍ କରିବା ଦରକାର। ତ ଏଇସବୁ ଉପରେ ସେଟିଂସ ଉପରେ ଦରକାର। ତ ସେଟିଂ ବେଳେ ବେଳେ ଫାୟାରୱାଲ ଆମକୁ କିଛି ଆକ୍ସେସ୍ କରିବାକୁ ଦିଏନି, କିନ୍ତୁ ଆମକୁ ଅର୍ଜେଣ୍ଟଲି ଆକ୍ସେସ୍ କରିବାର ଥାଏ। ତ ସେଥିପାଇଁ ଆମେ ଫାୟାରୱାଲକୁ ବି ଅଫ୍ କରନ୍ତି କିଛି ସମୟ ପାଇଁ। ତ ଫାୟାରୱାଲକୁ ପୁଣି ବି ଆମକୁ ଅନ୍ କରିବାକୁ ପଡିବ, ଯେହେତୁ ଆମ ସିକ୍ୟୁର କରିବା ପାଇଁ ଆମ ସିଷ୍ଟମକୁ। ଯେମିତି ଏକ୍ସାମ୍ପଲ ଗୋଟେ outgoing traffic from your computer to the internet might be less restricted than incoming traffic from the to your computer, as the traffic incoming traffic poses a greater risk non harmful data. Then ଆମର କଣ ଗଲା network security. Network security refers to the actions taken to protect the computer device and data on the network from threats. This protection is essential to ensure the safety of both the device on the network and data shared between them. ଏଇ ଜିନିଷ ଟିକେ କହିଲା। ଦେନ୍ ଆମର କଣ ରହିଲା ନା common step to improve network security. Network security to common step କେତେ କଣ ଇମ୍ପ୍ରୁଭ କରିବା ପାଇଁ ଯାହା କିଛି ଷ୍ଟେପ୍ସ ରହିଲା କଣ ନା login name and strong password ସବୁ ୟୁଜ କରିବ। ଲଗଇନ୍ ନେମ୍ ସବୁ ଦବାକୁ ପଡିବ ଆଉ ଆମର ଷ୍ଟ୍ରଙ୍ଗ ପାସୱାର୍ଡ ଯେତିକି ସବୁ ରହିଲା।
ଯେମିତିକି a simple way to protect a network by ensuring that only authorized user can access it. ତ ସିମ୍ପଲି we ଯଦି ଦେଖିବ ଆମର ପ୍ରୋଟେକ୍ଟ କରିବା ପାଇଁ ଆମର ଇଣ୍ଟରନେଟକୁ, ତ ଯେତେବେଳେ ଦେଖିବ ତ ଆମର କଣ ନା କିଛିଟା ଅଥରାଇଜଡ ୟୁଜର ତାକୁ ଆକ୍ସେସ କରିପାରିବେ, ଅନଅଥରାଇଜଡ ୟୁଜର ତାକୁ ଆକ୍ସେସ କରିପାରିବେ ନାହିଁ। Each user is a given unique login name. ସବୁ ୟୁଜର ମାନଙ୍କୁ ଗୋଟେ ୟୁନିକ୍ ଲଗଇନ ନେମ୍ ଆମର ପ୍ରୋଭାଇଡ କରାହେଇଥିବ। ତ ଆଉ ଗୋଟେ ପାସୱାର୍ଡ, ୟୁନିକ୍ ପାସୱାର୍ଡ ଆମକୁ ପ୍ରୋଭାଇଡ କରିଦିଆଯାଇଥିବ, ସବୁ ସେଇଟାକୁ ୟୁଜ କରିବେ। Strong password is one that hard for others guess, but it is easy to users to remember. ମାନେ ଏମିତି ପାସୱାର୍ଡ କିଛି ଲଗଇନ ନେମ୍ ତ ୟୁନିକଲି ଦେଇଥିବ, ପାସୱାର୍ଡ ବି ଏମିତି ଦେଇଥିବା ଦରକାର ଯାହାକି ଆଉ କାହାକୁ ଗେସ୍ କରିବା ବହୁତ ହାର୍ଡ ହେଇଯିବ, କିନ୍ତୁ ମନେ ରଖିବା ୟୁଜର୍ସକୁ ବହୁତ ଇଜି। Avoid weak passwords like your name, birthday, year, they are easy to guess. ତ ଆମେ କିଛି ବି ବାର୍ଥଡେ ଡେଟ୍ କିମ୍ବା ଇୟର କିମ୍ବା ଆମର ନେମ୍ କିଛି ବି ଏସବୁ ପାସୱାର୍ଡ ରଖିବା ନାହିଁ, କାରଣ ଏସବୁ ଗେସ୍ କରିବା ଇଜି ହେଇଯିବ। ତ ୱିକ୍ ପାସୱାର୍ଡ ଯଦି ଦେଖିବ, ତାର example John 123 can be easily guess, easily ହେଇଯିବ। ଷ୍ଟ୍ରଙ୍ଗ ପାସୱାର୍ଡ ଯଦି ଦେଖିବ, JOHN, ଦେଖ ଜେ ଓ ଟା ବଡ କ୍ୟାପିଟାଲରେ ଅଛି, HN ଆମର ସ୍ମଲ, ଡଲାର ଅଛି, ବି ଅଛି, 3ST, ଏମିତି ରହିକି କିଛି ଆମର ରହିଛି, including number, symbols, upper case, lower case letters, ଯାହା ବି ଅଛି। By requiring users to log in with a strong password, we can ensure that only authorized people can access the systems basically. Next ଆମର କଣ କହିଲା? ନେକ୍ସଟ ଆମର ରହିଲା ଆଣ୍ଟିଭାଇରସ୍ ସଫ୍ଟୱେୟାର। ତ antivirus software helps to protect computer from malicious program like viruses, malware ବା spyware. Modern antivirus software can scan the network and block suspicious program before they cause harm. Antivirus software ବି ଆମର ଆକ୍ଟିଭ କରିବାକୁ ପଡ଼ିବ। ଆଣ୍ଟିଭାଇରସ୍ ସଫ୍ଟୱେୟାରକୁ ସବୁବେଳେ ଅପ୍ ଟୁ ଡେଟ୍ ରଖିବାକୁ ପଡ଼ିବ। ତ ଇଣ୍ଟରନେଟ୍ ଗୋଟେ ସିଷ୍ଟମ୍ସରେ ସବୁବେଳେ କନେକ୍ଟେଡ ରଖିଲେ ଆମର ଡାଟାବେସ୍, ଆଣ୍ଟିଭାଇରସ୍ ସଫ୍ଟୱେୟାର ଡାଟାବେସ୍ଟା ସବୁବେଳେ ଅପ୍ ଟୁ ଡେଟ୍ ରହିବ ବା ଅପଡେଟ୍ ହବ ତ ଅଟୋମେଟିକାଲି। ତ ଆଣ୍ଟିଭାଇରସ୍ ସଫ୍ଟୱେୟାରଟା ଆମର ହେଲ୍ପସ୍ କରେ ପ୍ରୋଟେକ୍ଟ କରିବା ପାଇଁ ଆମର କମ୍ପ୍ୟୁଟର୍ସ ମାନଙ୍କ ମାଲିସିୟସ୍ ପ୍ରୋଗ୍ରାମ, ଲାଇକ୍ ଯେମିତି ଆମର ଭାଇରସେସ୍ ହେଇଗଲା, ମାଲୱେୟାର ହେଇଗଲା, ସ୍ପାଇୱେୟାର ହେଇଗଲା। ଆଉ ମଡର୍ନ ଆଣ୍ଟିଭାଇରସ୍ ସଫ୍ଟୱେୟାର ଆମର ସବୁ ସ୍କାନ୍ କରେ। ଏବେ ତ ସବୁ ସିଷ୍ଟମ ପଳେଇ ଆଇଲାଣି, କ୍ୱିକ୍ ହିଲ୍ ହେଇଗଲା, ରୋବଷ୍ଟ ହେଇଗଲା, ଯାହା ବି କିଛି ଆମର ଆଭାଷ୍ଟ ହେଇଗଲା। ତ ଏସବୁ ଆଣ୍ଟିଭାଇରସ୍ ସଫ୍ଟୱେୟାର ଆମର ସ୍କାନ୍ କରିଦେବ ନେଟୱାର୍କକୁ ଅଟୋମେଟିକାଲି ଆଉ ବ୍ଲକ୍ କରିଦେବ ଯେତିକି ସସ୍ପିସିୟସ୍ ପ୍ରୋଗ୍ରାମ ବା ସାଇଟ୍ ସବୁ, ସେ ସବୁ ବ୍ଲକ୍ କରିଦେବ automatically. It is important to use legitimate full version of antivirus software, not a pirated or free version, as they may not offer full protection. ସବୁବେଳେ ମନେ ରଖିଥିବ, ଆମର ଲେଜିଟିମେଟ୍ ଆଣ୍ଟିଭାଇରସ୍ ସଫ୍ଟୱେୟାର ୟୁଜ୍ କରିବ, ଯାହାକି ଫ୍ରିରେ ସବୁ ଆସୁଛି, McAfee, PSA ସବୁ ଫ୍ରିରେ ଆସୁଛି, ସେ ସବୁକୁ ଆଭଏଡ୍ କରିବ। ଲେଜିଟିମେଟ୍ ସୋର୍ସ ୟୁଜ୍ କରିବ, ଯେମିତି କ୍ୱିକ୍ ହିଲ୍ ହେଇଗଲା, ତ ଆଭାଷ୍ଟ ହେଇଗଲା, ତ ଯାହା ବି କିଛି ତମେ ଫୁଲ୍ ଭର୍ଜନ ସବୁ ଆଣ୍ଟିଭାଇରସର ୟୁଜ୍ କରିବ, କାରଣ ଫୁଲ୍ ସିକ୍ୟୁରିଟି ସେମାନେ ପ୍ରୋଭାଇଡ କରନ୍ତି। ତ ଫାଇଲ୍ ପରମିଶନ୍ସ ବେସିକାଲି କହିଲା, files on a computer can have different level of permissions. For example, some users might not be able to read a file, while others they can permission to write or execute. ତ ବେସିକାଲି ଫାଇଲ ସମସ୍ତଙ୍କୁ ପ୍ରୋଭାଇଡ କରିବ ନାହିଁ, ଫାଇଲ ସିଷ୍ଟମ ପରମିଶନ୍ସ ଚେକ୍ କରିବ ସବୁ ସିଷ୍ଟମ୍ସରେ। ଫାଇଲ ଗୋଟେ ଗୋଟେ ସିଷ୍ଟମ୍ସର ଫାଇଲ ଗୋଟେ କମ୍ପ୍ୟୁଟର can, ଆମର ସବୁ କମ୍ପ୍ୟୁଟରରେ ଡିଫରେଣ୍ଟ ଲେଭେଲ ଅଫ ପରମିଶନ୍ସ ଆମର ଥାଏ। ଯେମିତିକି କିଛି କିଛି ୟୁଜର୍ସ ମାନେ ଆମର ଗୋଟେ ଫାଇଲ କି ଦେଖିପାରିବେ କିନ୍ତୁ କିଛି ଚେଞ୍ଜ କରିପାରିବେ, ଆଉ ଗୋଟେ କିଛି ୟୁଜର୍ସ ଦେଖିବା ସହିତ ସବୁ ଚେଞ୍ଜ କରିପାରିବେ, ତାକୁ ବି ଏକ୍ଜିକ୍ୟୁଟ କରିପାରିବେ। ସେ ଜିନିଷ ବେସିକାଲି କହିଲା। ଫାଇଲ ପରମିଶନ୍ସ ଗୁଡାକୁ ବି ଦବ। Like example of school, ଯଦି ଏକ୍ସାମ୍ପଲ ନବା ଗୋଟେ ସ୍କୁଲର, the system administration might have the right to create and delete files. A teacher can be allowed to enter modify students' marks. Students might be allowed to view their marks but not to change them. ତ ବେସିକାଲି ଆମର କଣ କହିଲା ଏଠି, ସିଷ୍ଟମ ଆଡମିନିଷ୍ଟ୍ରେଟର ଯିଏ ଥିବ ତାର ରାଇଟ୍ ଅଛି ଟୁ କ୍ରିଏଟ ଆଉ ଡିଲିଟ କରିବା ପାଇଁ। ଫାଇଲ୍ସ ଗୁଡାକୁ କ୍ରିଏଟ କରିବ, ଡିଲିଟ କରିପାରିବା ପାଇଁ ତାର ରାଇଟ୍ସ ଅଛି ବା ଆକ୍ସେସ୍ ଅଛି। ଗୋଟେ ଟିଚର ଆଲାଉ କରୁଛି କେବଳ ଷ୍ଟୁଡେଣ୍ଟସର ମାର୍କସ ମୋଡିଫାଏ କରିବ ବା ଏଣ୍ଟର କରିବ। ଷ୍ଟୁଡେଣ୍ଟ କେବଳ ତାଙ୍କ ମାର୍କ ଦେଖିପାରିବେ, ନା କି କିଛି ଚେଞ୍ଜ କରିପାରିବେ, କିଛି ଛେଡ଼ଖାନି କରିପାରିବେ। By assigning appropriate file permissions, we ensure that only right people can perform certain tasks, thus increasing security. ତ ନେକ୍ସଟ ଆମର କଣ କହିଲା ନା ପରମିଶନ ସବୁ, ତ ସରି, ଆମର ଏକ୍ସାମ୍ପଲ ଅଫ ପରମିଶନ। ତ ପରମିଶନ ଏକ୍ସାମ୍ପଲ କଣ, କ୍ରିଏଟ କଣ କରିବ? Only the system admin can create new files. ତ ଆମର ସିଷ୍ଟମ ଆଡମିନ୍ ଯିଏ ଅଛି ସିଏ ସବୁ ଫାଇଲ୍ସ ନୂଆ କ୍ରିଏଟ କରିବ।
ଦେନ୍ ଆମର ରିଡ୍ କରିବ କଣ ନା teachers and students can view the files but can not make it change. ତ ରାଇଟ୍ ମୋଡିଫାଏ ବେସିକାଲି କଣ ନା teachers can add or change students marks. Execute କଣ ରହିଲା ନା the computer operator can run program to print students reports and ତ ନେକ୍ସଟ ଆମର ଦେନ୍ କହିଲା କଣ ନା firewall and network security in real life. Firewall and network security. Imagine that your school computer are connected to internet. Without network security, anyone could potentially access the school's records, read private files, or even cause damage by installing malware. ତ ଆମର ବେସିକାଲି ତମେ ତମ କଲେଜର କମ୍ପ୍ୟୁଟର ନେଇଯିବ, ଗୋଟେ ଇଣ୍ଟରନେଟର କନେକ୍ସନ ହେଇଛି, ଯେତେବେଳେ ତାର ନେଟୱାର୍କ ସିକ୍ୟୁରିଟି ନଥିବ ବା ଫାୟାରୱାଲ ନଥିବ, ତ ସିଏ ପୋଟେନ୍ସିଆଲି ଆମର ସ୍କୁଲର କମ୍ପ୍ୟୁଟର ମାନେ ରେକର୍ଡସ ଗୁଡାକୁ, ସ୍କୁଲର ଫାଇଲ୍ସ, ମାର୍କସ, ତମର ଯାହା ବି କିଛି ରହୁଛି, ସବୁ ଗୁଡାକୁ ସେ ଆକ୍ସେସ୍ କରିପାରିବ। ଇଭିନ୍ ତାକୁ ବି ଚାହିଁଲେ ଡିଲିଟ୍ କରିପାରିବ, ଇନଷ୍ଟଲ କରିପାରିବ ମ୍ୟାଲୱେର, ଯାହା ଇଚ୍ଛା ଚାହିଁବ, ଫୁଲ କଣ୍ଟ୍ରୋଲ ତାର ନେଇଯିବ। ତ ଯଦି ଫାୟାରୱାଲ ଆମର ପ୍ରପର ୱେରେ ଅଛି, ନେଟୱାର୍କ ସିକ୍ୟୁରିଟି ଆମର ମେଜର୍ସ କରିବ ଗୋଟେ ପ୍ରପର ପ୍ଲେସରେ କହିପାରିବ, proper network measure in a place. Only authorized user can log in into the system. ଯଦି ଆମର ଫାୟାରୱାଲ ଠିକ ଠାକ ଅଛି, କେବଳ ସିଏ ହେଲ୍ପ କରିବ ଆମର କଣ ନା ଅଥରାଇଜଡ ୟୁଜର can access କରିପାରିବେ। ଭାଇରସ, ମାଲୱେର ସବୁ ବ୍ଲକ୍ ହେଇଯିବ ଆମର ଅଟୋମେଟିକାଲି। ଆଣ୍ଟିଭାଇରସ ସଫ୍ଟୱେର ସବୁ ଚାଲିବ ଆମର, ସସ୍ପିସିୟସ୍ ୱେବସାଇଟ୍ ବା ସିଷ୍ଟମ ସବୁ କ୍ଲିନ୍ କରିଦବ। Sensitive data like exam result and keep safe ରହିବ with different people having different level of access. ଯୋଉ ପିପୁଲ ଯେମିତି ଆକ୍ସେସ୍ କରୁଥିଲେ, ସବୁ ଆକ୍ସେସ୍ କରିବେ ସେଇ ହିସାବରେ, ଯେମିତି ଏକ୍ଜାମ ରେଜଲ୍ଟ ଗୁଡାକ ସେଫ୍ ହେଇଯିବ ଆଉ ଡିଫରେଣ୍ଟ ପିପୁଲ ଗୁଡାକ ଅଲଗା ଅଲଗା ଆକ୍ସେସ୍ କରିବେ। କି ପଏଣ୍ଟ ସବୁ ମନେ ରଖିବା, କଣ କଣ କି ପଏଣ୍ଟସ ରହିଲା ବେସିକାଲି। ତ a firewall like a security gate that controls whatever data can enter or leave a network. ତ firewall ହଉଛି ଗୋଟେ ସିକ୍ୟୁରିଟି ଗେଟ୍ ଭଳିଆ କାମ କରେ, ଯୋଉଟା କି ଆମର କଣ୍ଟ୍ରୋଲ କରେ ଯାହା ବି ଡାଟା ଆମର ଏଣ୍ଟର କରିପାରିବ। ଦେଖ, ସିକ୍ୟୁରିଟି କଣ କରେ? ତମ ଗେଟ୍ ଭିତରକୁ ଯାହା ବି ଜେନ୍ୟୁନ୍ ଲୋକଙ୍କୁ ପୁରେଇବ, ଗୁଣ୍ଡା ବଦମାସ ଲୋକମାନଙ୍କୁ ପୁରେଇବ କି? ତ ପୁରେଇବ ନାହିଁ। ତ ସେଇ ଜିନିଷ ଆମ ଫାୟାରୱାଲ ବେସିକାଲି କାମ କରେ। Firewall can be hardware or software and help prevent unauthorized access. Firewall ଆମର ହାର୍ଡୱେର ହେଇପାରିବ, ସଫ୍ଟୱେର ବି ହେଇପାରିବ। ତ ସିଏ ଆମକୁ ପ୍ରିଭେଣ୍ଟ କରନ୍ତି ଅନଅଥରାଇଜଡ ଆକ୍ସେସ୍ କରିବା ପାଇଁ। Network security involves protecting a network from threats through passwords, antivirus software or file permissions. Network security ଆମର ପ୍ରୋଟେକ୍ଟ କରନ୍ତି ନେଟୱାର୍କ ଫ୍ରମ୍ ଆମର ଥ୍ରେଟ୍ସ ମାନଙ୍କଠୁ ପ୍ରୋଭାଇଡ ମାନେ ପ୍ରୋଟେକ୍ଟ କରନ୍ତି ବା କେମିତି ନା ପାସୱାର୍ଡ ଥ୍ରୋରେ, ୟୁଜର ଆଇଡି ଥ୍ରୋରେ ବା ଆଣ୍ଟିଭାଇରସ ସଫ୍ଟୱେର ବା ଫାଇଲ ପରମିଶନ ଥ୍ରୋରେ। Always use strong password and install antivirus software to keep your computer and network safe. ତ ସବୁବେଳେ ଆମର ପାସୱାର୍ଡ ସବୁ ୟୁଜ୍ କରିବ, ଷ୍ଟ୍ରଙ୍ଗ ପାସୱାର୍ଡ, ନା କି ୱିକ୍ ପାସୱାର୍ଡ। ତ ଇନଷ୍ଟଲ କରିବ ଆଣ୍ଟିଭାଇରସ ସଫ୍ଟୱେର, ସବୁବେଳେ ଅପ୍ ଟୁ ଡେଟ୍ ରଖିବ କହିଥିଲି, ଆଉ ସିଷ୍ଟମ ସବୁବେଳେ ଅପ୍ ଟୁ ଡେଟ୍ ବି ରଖିବ ୱିଣ୍ଡୋଜକୁ। ତ ତାପରେ ଆମର କମ୍ପ୍ୟୁଟର ଆଉ ନେଟୱାର୍କ ସେଭ୍ କରିବା ପାଇଁ assign appropriate file permissions to ensure that only authorized user can access perform certain. ତ appropriate file permission ସବୁ ଯାହାକୁ ଯାହା ଦରକାର ତମେ ଦବ, ଏନସିଓର କରିବ ଯାହାକି ଅଥରାଇଜଡ ୟୁଜର ସବୁକୁ ଟାସ୍କ ପରଫର୍ମ କରିପାରିବ, କାହିଁକି ଯିଏ ନାହିଁ ସିଏ ବାହାରୁ ଆସିକି ଟାସ୍କ ପରଫର୍ମ କରିଦେଇକି ପଳେଇବ, ସେ ଜିନିଷ ନାହିଁ। ତ ଆଶା କରୁଛି ଭିଡ଼ିଓ ଯେତେବେଳେ ସାରି ଦେଖିଲ, ଭିଡ଼ିଓ ଡେଫିନେଟଲି ତମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ତମକୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓ ଟିକେ ଲାଇକ୍ କର, ସେୟାର କରିଦେବ ତମ ସାଙ୍ଗସାଥିମାନଙ୍କ ସହିତ, ଆଉ ଲାଇକ୍ କରିଦିଅ। ବେସିକାଲି ଲାଇକ୍ କରିକି ନୋଟିଫିକେସନ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଆଇକନ୍ ଅନ୍ କରିଦିଅ। ତ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହବ, ତମେ ନୂଆ ନୂଆ ଭିଡ଼ିଓ ଦେଖିବ। ତ ଯୋଉ ପିଲାମାନେ ଆମର ନୋଟ୍ସ ସବୁ ମେଟେରିଆଲ୍ସ PDF download କରିବାକୁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ତ ଯୋଉ ବି ପିଲାମାନେ ଆମର ଡାଉନଲୋଡ୍ କରିବାକୁ ଚାହୁଁଛ PDF notes ଯାହା ବି କିଛି, ଆମ ଡିସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଅଛି, ତ ସେଠି ଯାଇକି ସିମ୍ପଲି ଆମର ଡାଉନଲୋଡ୍ କରିପାରିବ, ଜଏନ୍ ହେଇପାରିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହବ ଆମ ନେକ୍ସଟ ଭିଡ଼ିଓରେ। ତ ବଢ଼ିଆ ଭିଡ଼ିଓଟେ ପୁଣି ଦେଖା ହବା। ତ ରହିଲି,